ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇକି ଆସିଗଲା ବଡ଼ ଅପଡେଟ୍। ଏହି ତାରିଖରେ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି ନୂଆ ନୂଆ ଯୋଜନାର ଅପଡେଟ୍ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ, ଗତ କିଛି ଦିନ ମଧ୍ୟରେ କିଷାନ ଯୋଜନା ବାବଦକୁ 12ତମ କିସ୍ତି ଟଙ୍କା 2000 ମଧ୍ୟ ପଠାଇ ଦିଆଯାଇଛି। ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଏହା ଆମର ଖାତାରେ ଜମା ହେବ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ କିସ୍ତି କିଷାନ ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଉ ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଦ୍ୱାଦଶ କିସ୍ତିର 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 12 କୋଟି କୃଷକମାନେ ଉପକୃତ ହୋଇଛନ୍ତି। ନୂଆଦିଲ୍ଲୀରେ କୁସରସ୍ଥିତ ମେଳା ପଡ଼ିଆରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପ୍ରାୟ ଦେଶବ୍ୟାପୀ 13,500 କୋଟି ଲୋକ ଯୋଗାଯୋଗ ଦେଇଥିଲେ। ତେବେ ଆଉ ଏହି ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ ପଠାଇବା ପରେ ଏହା ଆପଣମାନଙ୍କ ଖାତାରେ 2-3 ଦିନ ମଧ୍ୟରେ ନିଶ୍ଚିତ ରୂପେ ଜମା ହୋଇଯାଇଥିବ। ଯଦି ଆପଣମାନେ କିଷାନ ଯୋଜନାରେ eKYC କରେଇ ଦେଇଥିବେ, ତେବେ ଆପଣଙ୍କର ନିଶ୍ଚିନ୍ତ ଆସିଯିବ ପଇସାଟି। ତେବେ ଆପଣମାନେ ଆଉ ଥରେ ଚେକ୍ କରିଦିଅନ୍ତୁ, ଦେଖିଦିଅନ୍ତୁ କି ଆପଣଙ୍କ ଖାତାରେ ପିଏମ୍ କିଷାନର ଦ୍ୱାଦଶ କିସ୍ତି ଟଙ୍କାଟି ଆସିଯାଇଛି କି ନ ଆସିଛି। ତ ଟଙ୍କାଟି ଆପଣମାନଙ୍କୁ ଡିବିଟି ଜରିଆରେ ପଠା ହୋଇଥିବାରୁ ତେବେ ଧୀରେ ଧୀରେ ଆପଣମାନଙ୍କ ଖାତାରେ ଏହା ଜମା ହୋଇଯିବ। ଧନ୍ୟବାଦ।